ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ସେୟାର କରିବି। ଏହି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆମେ ଫ୍ରଣ୍ଟ ଓପନ୍ ରଖିବା। ଚାଲନ୍ତୁ, ଏବେ ଆମେ କଟିଂ ଶିଖିବା। ସହଜ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରିବେ ଆଉ ଶିଖି ବି ପାରିବେ। ଦେଖନ୍ତୁ, ଏହି କପଡ଼ାର ମୁଁ ପଫ୍ ସ୍ଲିଭ୍ ପ୍ରଥମେ କଟିଂ କରିଥିଲି, ତ ଆପଣମାନଙ୍କ ସହିତ ସେୟାର ବି କରିଛି। ଏହି କପଡ଼ାକୁ ଓଲଟା କରିକି ଏମିତି ଟୁ ଫୋଲ୍ଡ କରିକି ରଖିବେ। ଏଇ କଡ଼ ସାଇଡ଼ରୁ ଯଦି ଅସାଇଜ୍ ହେଇକି ଥିବ କପଡ଼ା, ତାକୁ ଏମିତି ସିଧା ଲାଇନ୍ ଟାଣିକି ତାକୁ ସାଇଜ୍ କରିନେବା। ଆଉ ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ନେବା। ତ ଏଠି ମୁଁ ବ୍ୟାକ୍ ସାଇଡ଼କୁ ପ୍ରଥମେ କଟିଂ କରୁଛି। ତ ବ୍ଲାଉଜ୍ର ଲମ୍ବା ଏଠି 13.5 ଇଞ୍ଚ ଅଛି, ତ ମୁଁ ଏଠି 14.5 ଇଞ୍ଚରେ ମାର୍କ କରିବି। କାନ୍ଧର ଚଉଡ଼ା ମୁଁ ଏଠି 5 ଇଞ୍ଚ ନେଉଛି, କାହିଁକିନା ମୁଁ ଏଠି ଡିପ୍ ନେକ୍ ରଖିବି। ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 5.5 ଇଞ୍ଚ ମାର୍କ କରୁଛି। ତାପରେ ଆମେ ଏଠି ଚେଷ୍ଟ ନେବା। ଚେଷ୍ଟ ଆମର 34 ସାଇଜ୍ ଅଛି, ତ 34 ସାଇଜ୍ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏମିତି ମାର୍ଜିନ୍ ପାଇଁ ନେବା। ଅଣ୍ଟାର ମାପ ଏଠି 30 ଅଛି, ତ 30ର ଆମେ ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚ ନେବା ଆଉ ଟକ୍ସ ପାଇଁ 1 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇକି ଏହି ଲାଇନ୍କୁ ଏମିତି ମିଶାଇ ନେବା। ଏ ଫିଟିଂ ଲାଇନ୍ ଠାରୁ ଏମିତି ଆର୍ମ ହୋଲ୍ର ସେପ୍ ଦେଇଦେବା ଆଉ ଫିଟିଂ ଲାଇନ୍ ଠାରୁ ତଳକୁ 2 ପଏଣ୍ଟ ଏମିତି ଡାଉନ୍ କରିବା। ବେକର ଚଉଡ଼ା ମୁଁ ଏଠି 2 ଇଞ୍ଚ ନେଇଛି ଆଉ ଲମ୍ବା ଏଠି ଆମର 11 ଇଞ୍ଚ ଅଛି, ତ ମୁଁ ସେଇ 11 ଇଞ୍ଚରେ ହିଁ ମାର୍କ କରିବି। ଆଉ ତଳପଟ ସାଇଡ଼୍ରେ ଆମେ 3 ଇଞ୍ଚର ଚଉଡ଼ା ନେଇପାରିବା। ଆଉ ଏଇଠି ଏଇ ବେକର ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, କାନ୍ଧ ପାଖରୁ 3 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଧା ଭାବରେ ନେବେ ଆଉ ତଳପଟ ସାଇଡ଼୍ରେ ଏମିତି ଚଉଡ଼ା କରିକି ନେଇପାରିବେ। ଅଣ୍ଟାର ଟକ୍ସ ପକାଇବା ପାଇଁ ଏଇଠୁ ଫିଟିଂ ଲାଇନ୍ଠୁ ଏମିତି ମଝି ସେଣ୍ଟର ମାର୍କ କରିବେ ଆଉ ଲମ୍ବାରେ 4 ଇଞ୍ଚ ପର୍ଯ୍ୟନ୍ତ ନେବେ ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ନେଇକି ଏମିତି ଡ୍ର କରିନେବେ। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ତେର୍ଛା ଭାବରେ ଆମେ କଟିଂ କରିବା। ତାପରେ ଆମେ ଏଠି ଆର୍ମ ହୋଲ୍ର ଗୋଲେଇର ମାପ ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚର ଏମିତି ଛାଡ଼ିକିରି ସିଲେଇ ମାର୍ଜିନ୍ ପାଇଁ ଫିତାକୁ ଏଇଠୁ ଏମିତି ରଖିକି ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପି ନେବା। ଏଇଠି ଆମର 7.5 ଇଞ୍ଚ ହେଉଛି, ତ ଆମର ଆର୍ମ ହୋଲ୍ର ଗୋଲେଇର ମାପ 15 ଇଞ୍ଚ ଥିଲା, ତ ଏଠି 7.5 ଇଞ୍ଚ ହେଉଛି, ତ ଆମର ଏଠି ଆର୍ମ ହୋଲ୍ର ଗୋଲେଇର ମାପ ଠିକ୍ ଅଛି। ସୋଲ୍ଡର ଏଠି ବେକ ଆଡ଼କୁ ଏମିତି 2 ପଏଣ୍ଟ ଏମିତି ଡାଉନ୍ କରିବେ। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ଏମିତି ଡାଉନ୍ କରିବେ। ଏଇଠି ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ହେଇଯାଇଛି। ଏଇ ମାର୍କିଂ ଉପରେ ଆମେ କଟିଂ କରିନେବା। ତାପରେ ଏକଟ ସାଇଡ଼୍ରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକି ରଖିବେ। ତଳପଟ ସାଇଡ଼୍ରେ ଆମେ ଗୋଟେ ସିଧା ଭାବରେ ଗୋଟେ ଲାଇନ୍ ଟାଣି ନେବା ଆଉ ଏଇଠୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ପ୍ରିନ୍ସେସ୍ କଟ୍ରେ ସବୁବେଳେ ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ହାଫ୍ ଇଞ୍ଚ ଅଧିକା ବଢ଼େଇକି ନେବେ। ଆଉ ଏକଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ହୁକ ଆଉ ହାଇ ପଟି ପାଇଁ ମାର୍କ କରିବା। ଏହି ଲାଇନ୍କୁ ଆମେ ସିଧା କରିନେବା।
ଏହି ଲାଇନ୍ ଉପରେ ଆମେ ବ୍ୟାକ୍ ପାର୍ଟକୁ ସିଧା ଭାବରେ ରଖିକି ଆମେ ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ମାର୍କିଂ କରିସାରିଲା ପରେ ବ୍ୟାକ୍ ସାଇଡ଼୍କୁ ଏମିତି କାଢ଼ି ନେବା। ତାପରେ ଆମେ ଏଇ ଆର୍ମ ହୋଲ୍ ସାଇଡ଼୍ରୁ ଭିତର ଆଡ଼କୁ ହାଫ୍ ଇଞ୍ଚର ମାର୍କ କରିବା ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ତାପରେ ଆମେ ଏଠି ବେକର ଚଉଡ଼ା ନେବା। ଚଉଡ଼ା ଏଠି 2 ଇଞ୍ଚ ନେଇଛି ଆଉ ଲମ୍ବାରେ ଏଠି 7 ଇଞ୍ଚ ମୁଁ ନେଉଛି। ଆଉ ତଳପଟ ସାଇଡ଼୍ରେ ଆମେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ଏଇଠି ଆପଣମାନେ ଯଦି ଚାହିଁବେ, ଅଲଗା କିଛି ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି। ତାପରେ ଆମେ ଏଠି କାନ୍ଧ ପାଖରୁ ଫିତାକୁ ରଖିକି ବ୍ଲାଉଜର ବଷ୍ଟ ପଏଣ୍ଟ ମାର୍କ କରିବା। ତ ଏଠି ସାଇଜ୍ ହିସାବରେ ଆମେ ବଷ୍ଟ ପଏଣ୍ଟ ମାର୍କ କରିବା। ତ ଏଠି 34 ସାଇଜ୍ ଅଛି। ତ 34 ସାଇଜ୍ର ବଷ୍ଟ ପଏଣ୍ଟ ଏଠି 9.5 ଇଞ୍ଚ ହେଉଛି। ତ ଆମେ 9.5 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ବଷ୍ଟ ପଏଣ୍ଟ ବାହାର କରିବା ପାଇଁ ଛାତିର ମାପ ଯେତିକି ଥିବ ତାର ଚାରି ଭାଗରୁ ଗୋଟେ ଭାଗ ଆଉ ତା ସହିତ 1 ଇଞ୍ଚ ପ୍ଲସ୍ କରିକି ଆପଣମାନେ ବଷ୍ଟ ପଏଣ୍ଟ ଏମିତି ମାର୍କ କରିପାରିବେ। ନହେଲେ ବ୍ଲାଉଜର କାନ୍ଧ ପାଖରୁ ରଖିକି ଯେଉଁଠି ଆମର ଟକ୍ସର ପଏଣ୍ଟ ଥିବ, ସେ ପର୍ଯ୍ୟନ୍ତ ଏମିତି ମାପି ନେବେ। ଯେତିକି ହେଉଥିବ ସେଇ ହିସାବରେ ମାର୍କ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆମେ ବଷ୍ଟ ପଏଣ୍ଟ ସିଧାରେ ଆମେ ଚଉଡ଼ାରେ ଆମେ କେତେ ନେବା? ତ ଏଠି ଗୋଟେ ଫର୍ମୁଲା ଅଛି। ଚେଷ୍ଟର ସାଇଜ୍ ଯେତିକି ଥିବ ତାର 10 ଭାଗ କରିନେବା। ଆମର ଯେତିକି ହେବ ସେଇ ହିସାବରେ ଆମେ ଏଠି ମାର୍କ କରିବା। ତ ଏଠି 34 ସାଇଜ୍ର 10 ଭାଗ ହେଉଛି 3.4 ହେଉଛି। ତ ମୁଁ ସେଇ 3.4 ଇଞ୍ଚରେ ମାର୍କ କଲି। ଆଉ ଅଣ୍ଟା ପାଖ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ କମ୍ କରିକି ମାର୍କ କରିବା। ତ ଏଠି ମୁଁ 3 ଇଞ୍ଚରେ ମାର୍କ କଲି। ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା ଭାବରେ ଯୋଡ଼ି ନେବା। ଏଇ ବଷ୍ଟ ପଏଣ୍ଟ ଠାରୁ ଆମେ ଆର୍ମହୋଲ୍ ସାଇଡ଼୍କୁ ଏଇ ଟାଇପ୍ର ଏମିତି ସେପ୍ ଦେଇଦେବା। ତାପରେ ଆମେ ଏଠି ଏଇ ଯେଉଁ ଆମର ଏଇ ଜାଗାରୁ ଆମେ ଟକ୍ସ ପାଇଁ ମାର୍କ କରିବା। ଦେଖନ୍ତୁ, ଟକ୍ସର ଚଉଡ଼ା ଏଠି ମୁଁ 1.75 ନେଇଛି। ଆଉ ଏକଡ଼ ସାଇଡ଼୍ରୁ ଆମେ 2 ଇଞ୍ଚର ଉପରକୁ ମାର୍କ କରିବା। ତାପରେ ଏଇ ବଷ୍ଟ ପଏଣ୍ଟ ଠାରୁ ଏଇ ପର୍ଯ୍ୟନ୍ତ ଆମେ ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଟକ୍ସ ପାଇଁ ଆମେ ଯେଉଁ 1.75 ନେଇଥିଲେ, ତ ସେଇ 1.75 ଏଇ କଡ଼ ସାଇଡ଼୍ରୁ ଆମେ ବଢ଼େଇବା। ଏକଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା, କାହିଁକିନା ଏଇ ଜାଗାରେ ଆମର ଯେଉଁ ସିଲେଇ ପଡ଼ିବ, ତ ସିଲେଇ ମାର୍ଜିନ୍ ପାଇଁ ଆମେ ଏଠି 1 ଇଞ୍ଚ ବଢ଼େଇବା। ତ ଏଇ ଦୁଇଟା ପଏଣ୍ଟକୁ ଏମିତି ସିଧା କରିନେବା। ଏଇଠି ଯେଉଁ ଆମେ ହାଫ୍ ଇଞ୍ଚ ଏକଡ଼ ସାଇଡ଼୍ରେ ଯେଉଁ ବଢ଼େଇଥିଲେ, ତାକୁ ଏମିତି ହାଫ୍ ଇଞ୍ଚର ତେର୍ଛା ଭାବରେ ଟକ୍ସ ପଏଣ୍ଟ ପର୍ଯ୍ୟନ୍ତ ଆମେ ଏମିତି ତିର୍ଛା ଭାବରେ କଟିଂ କରିବା। ତ ଏଇଠି ଆମର ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟ ଆମର ପୁରା ମାର୍କିଂ ହେଇଯାଇଛି। ଏହି ମାର୍କିଂ ଉପରେ ଆମେ ଭଲ ଭାବରେ କଟିଂ କରିନେବା। ମଝି ପାର୍ଟର ଏମିତି ଆମେ ଆକୁ ଓପନ୍ କରିନେବା, କାହିଁକିନା ଆମର ଏଠି ହୁକ୍ ଆଉ ହାଇ ପଟି ଲାଗିବ। ଏଇ ଯେଉଁ ବଷ୍ଟ ପଏଣ୍ଟ ଆମେ ମାର୍କିଂ କରିଥିଲେ, ସେଇ ଜାଗାରେ ଆମେ ଦୁଇଟା କଟ୍ ଲଗାଇଦେବା। ସିଲେଇ କଲା ଟାଇମ୍ରେ ଆମକୁ ସୁବିଧା ହେବ। ଆଜି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜର କେମିତି କଟିଂ କରିବା ଶିଖେଇଲି। ଆଶା କରୁଛି ଏ ଭିଡ଼ିଓକୁ ଦେଖିକି ଆପଣମାନେ ଭଲ ଭାବରେ ପ୍ରିନ୍ସେସ୍ କଟ୍ର କଟିଂ କରିପାରିବେ। ଆପଣମାନଙ୍କୁ କେଉଁ ଟାଇପ୍ର ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ରିକ୍ୱେଷ୍ଟକୁ ନିହାତି ପୂରଣ କରିବି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.